ଆଚ୍ଛା ପିଲାମାନେ, ଆମେ ପୂର୍ବ କାଳାଂଶରେ, ପୂର୍ବ ପିରିୟଡ଼ରେ ତୁମପରି ଛୋଟ ପିଲାଟିଏ ବିଷୟଟି ବୁଝିଥିଲେ, ତାର ଶବ୍ଦାର୍ଥ ଲେଖିଥିଲେ। ଏବେ ତୁମମାନଙ୍କ ପାଇଁ ଆଉ କିଛି ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ, ସରି, ବିପରୀତ ଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ ରଖିଛି। କିଛି ବିପରୀତ ଶବ୍ଦ ଦେଖ, ଛୋଟ ତାର ବଡ଼ ସବୁ ଲେଖିନେବ। ଏଇ ବିଷୟରେ ଯେଉଁ ବିପରୀତ ଶବ୍ଦ ଥିଲା ମୁଁ ଲେଖିଦେଇଛି। ଛୋଟ ବଡ଼, ଖାତର ବେଖାତର, ସମତୁଲ ଅସମତୁଲ ବା ଆବଡ଼ା ଖାବଡ଼ା, ଭଲ ମନ୍ଦ, ବଡ଼ ସାନ, ଯଶ ଅପଯଶ, ଅପଯଶ, ବୀର, ବୀରର ବିପରୀତ ହେବ ଭୀରୁ ବା କାପୁରୁଷ, ଆଲୋକ ଅନ୍ଧାର, ଆଲୋକିତ ଅନ୍ଧକାର, ଏମିତି ହେବ। ଆଲୋକ ଅନ୍ଧାର, ଆଲୋକିତ ହେଲେ ଅନ୍ଧକାର। ତାପରେ ଆମେ ଯିବା ସେ ସମାନ ଶବ୍ଦ କିନ୍ତୁ ଭିନ୍ନ ଅର୍ଥ, ସମୋଚ୍ଚାରିତ, ସମାନ ଉଚ୍ଚାରିତ ଭିନ୍ନ ଅର୍ଥବୋଧକ ଶବ୍ଦ। ବାଣୀ, ବାଣୀ କହିଲେ ସରସ୍ୱତୀ, ଆଉ ବାଣୀ କହିଲେ ବି କଥା। ବାଣୀ କହିଲେ କିଛି ଦଉଡ଼ିକୁ ବାଣୀ ବି କୁହାଯାଏ। ଆଚ୍ଛା, ତାପରେ ଦେଖିବା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ମାନେ ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ କହିଲେ ତୁମେ ପରୀକ୍ଷାରେ ଲେଖିବ, ବୀରର ସ୍ତ୍ରୀଲିଙ୍ଗ ହେବ ବୀରା, ଗୁରୁ, ଗୁରୁର ସ୍ତ୍ରୀଲିଙ୍ଗ ହେବ ଗୁର୍ବୀ, ବରେ ରେଫେ ଦୀର୍ଘ ଇ ଗୁର୍ବୀ ବା ଗୁରୁମାତା। ହେଲା, ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା, ଏଥର ଆମେ ଅଭ୍ୟାସକୁ ଯିବା। ସମସ୍ତେ ବହି ଖୋଲ। ନମ୍ବର 1, ତଳ ଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଅ। ଦେଖ, କିଛି ପିଲାମାନେ ବସିଛନ୍ତି, ମାନେ ଚାଟ ଛାତ୍ରମାନେ, ଗୁରୁ ବସିଛନ୍ତି। ଏଟା କ'ଣ ହେବ? ଗୋଟେ ସଭା କରୁଛନ୍ତି ନା, ତେଣୁ ଏଟା ପଦଟି ହେବ, ଡକାଇଲେ ଗୁରୁ ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଆଚ୍ଛା, ତାପରେ ନମ୍ବର 2, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କର। ସମସ୍ତେ ବହି ଦେଖ। ଦେଇଛି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ଡ୍ୟାସ୍ ସିଏ ପାଠ ପଢ଼ି, ନା ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡ୍ୟାସ୍, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଡ୍ୟାସ୍ ଗଲା ପଡ଼ି। ତେଣୁ ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏପରେ ନମ୍ବର 3, ସମସ୍ତେ ଲେଖୁଛ? ମନ ଦେଇ ଲେଖ। ସର ସର ତର ତର ଏହିପରି ଆଉ କେତୋଟି ଶବ୍ଦ ଲେଖିବା। ଏରା ସବୁ କ'ଣ ନା ଯୁଗ୍ମ ଶବ୍ଦ, ଯୋଡ଼ା ଶବ୍ଦ। ଝର ଝର, ହଁ, ଆଉ ଫର ଫର, ଟଳ ଟଳ, ମଳ ମଳ, ଏସବୁ ହେଉଛି ଯୁଗ୍ମ ଶବ୍ଦ। ସର ସର ଯେମିତି ଏକା ଶବ୍ଦଟା ଦୁଇଥର ଅଛି, ଏକା ଶବ୍ଦଟା ଦୁଇଥର ହେଇଛି। ସର ସର, ତର ତର, ଫର ଫର, ଟଳ ଟଳ, ଝର ଝର, ମଳ ମଳ, ଏସବୁ। ନମ୍ବର 4, ଆସୁ ଆସୁ ଯାଉ ଯାଉ ପରି କେତୋଟି ଶବ୍ଦ, ଇଏ ବି ପ୍ରକାର ଯୁଗ୍ମ ଶବ୍ଦ। ଆସୁ ଆସୁ, ଯାଉ ଯାଉ, ସେମିତି ଖାଉ ଖାଉ, ଲେଖୁ ଲେଖୁ, ହସୁ ହସୁ, କରୁ କରୁ, ଧରୁ ଧରୁ, ନେଉ ନେଉ, ଚାଲୁ ଚାଲୁ, ଏମିତି ହେବ। ଆଚ୍ଛା, ନମ୍ବର 5, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା, ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଆଚ୍ଛା, ଚାଟ କାହାକୁ କହନ୍ତି? ଉପରେ ସବୁ ଲେଖାଯାଇଛି ଗୋଟେ ବକ୍ସରେ, ବାହାର କରି ଲେଖିବା। ଚାଟ କାହାକୁ କହନ୍ତି? ଆଚ୍ଛା, ଚାଟ କାହାକୁ କହନ୍ତି ନା ପାଠ ପଢ଼ୁଥିବା ପିଲା। ଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? ନା ଗୋଡ଼ ଖସି ଯିବାରୁ। ଗ, ଦଶହରା ଛୁଟିରେ ପିଲାଟି କି କାମ କଲା? କ'ଣ କଲା? ଗାଁ ବାଟ ସମତୁଲ କଲା। ଘ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଚାହାଳି। ଉଁ।
କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ମଧୁସୂଦନ ଦାସଙ୍କ ବିଷୟରେ କୁହାଯାଇଛି। କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା। ମଧୁବାବୁଙ୍କର ପୁରା ନାମ କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲା। ଆଚ୍ଛା, ତାପରେ ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? 6 ନମ୍ବର, ତଳ କୋଠରରୁ ବାଛିକି ଲେଖିବା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ ଉପାଧି। ଉତ୍କଳ ଗୌରବ ଉପାଧି। ତାପରେ 7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ତାକୁ ଲେଖିବ। ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କର ନାମ ଲେଖିବ, ମୁଁ ପ୍ରଥମରୁ କହିଛି। ତାପରେ 9 ନମ୍ବରରେ ତୁମ ଗାଁର ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି, ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ଏସବୁ ତୁମ ପାଇଁ କାମ ରହିଛି। ତୁମେ ଏ ବିଷୟଟି ସମସ୍ତେ ବୁଝିଲ, ପ୍ରଶ୍ନୋତ୍ତରକୁ ଖାତାରେ ସବୁ ଲେଖିଲ, ତାକୁ ଭଲ ଭାବରେ ପଢ଼ିବ, ଗୀତଟି ସୁନ୍ଦର ସୁମଧୁର ସ୍ୱରରେ ଗାଇବ ଏବଂ ମନେ ରଖିକି ଆସିବ। ସମସ୍ତେ କାଲି ଅଭ୍ୟାସ କରି ମନେ ରଖିକି ଆସିବ। ଶବ୍ଦାର୍ଥ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଯୋଡ଼ା ଶବ୍ଦ, ଲିଙ୍ଗ ପରିବର୍ତ୍ତନ ଏସବୁ ପଢ଼ିକି ଅଭ୍ୟାସ କରିବ। ହେଲା, ଠିକ୍। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।